ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ହୁଣ୍ଡିଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭୁଲେକ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶିବାଶିଷ ମହାରଣା, ଶିକ୍ଷାବିତ୍ ଦାମୋଦର ବେହେରା, ସମାଜସେବୀ ମୃତ୍ୟୁଞ୍ଜୟ ମିଶ୍ର, ସାମ୍ବାଦିକ ହରିହର ସ୍ୱାଇଁ, ଗ୍ରୁପର ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର ପ୍ରମୁଖ ଯୋଗଦେଇ ଏହି ହୁଣ୍ଡିଦାନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଥିଏଟର ଗ୍ରୁପ୍ ପକ୍ଷରୁ ଆଦାୟ ହୋଇଥିବା ହୁଣ୍ଡିକୁ ଉପସ୍ଥିତ ଅତିଥିମାନେ ଭଙ୍ଗ କରିଥିଲେ ଏବଂ ହୁଣ୍ଡିରେ ଆଦାୟ ହୋଇଥିବା ଅର୍ଥରାଶିକୁ ଦୁଇ ଜଣ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ନିମନ୍ତେ ତାଙ୍କ ପରିବାର ବର୍ଗକୁ ପ୍ରଦାନ କରିଥିଲେ। ପରିଶେଷରେ ଥିଏଟର ଗ୍ରୁପର ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁଙ୍କ ଜନ୍ମଦିବସ ଉପଲକ୍ଷେ ପରିବାର ପକ୍ଷରୁ ସାମାଜିକ ସଂସ୍କାରମୂଳକ ସଚେତନତା ନାଟକ ବୁନ୍ଦାଏ ପାଣିରେ ସମୁଦ୍ର ପରିବେଷଣ କରାଯାଇଥିଲା।
ଆନ୍ତର୍ଜାତିକ ନିଶା ନିବାରଣ ଦିବସ ଉପଲକ୍ଷେ ଆମ ଯାଜପୁର ଜିଲ୍ଲାରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ପିଲାମାନଙ୍କୁ ବିଶେଷ କରି ସଚେତନ କରାଯାଉଛି। ଗୋଟେ ରାଲି ବାହାରିଥିଲା ସକାଳେ। ତା ସହିତ ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରି କିପରି ନିଶାର କୁପ୍ରଭାବରେ ଆମ ସମାଜ କବଳିତ ନ ହେବ, ତା ଉପରେ ଜନସଚେତନତା ଆବଶ୍ୟକ ରହିଛି। ଆପଣମାନଙ୍କର ସମସ୍ତଙ୍କ ସହଯୋଗ ମଧ୍ୟ ରହିଛି। ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ନିଶାମୁକ୍ତ ସମାଜ ଗଠନ କରିବା ଆମର ଏକ ଲକ୍ଷ୍ୟ ରହିବା ଉଚିତ। ଏହି ଦିଗରେ ସମସ୍ତେ ଆମେ କାମ କରିବା, ପ୍ରୟାସ କରିବା ନିହାତି ଭାବରେ ଆବଶ୍ୟକ ଅଛି।
ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଜିଲ୍ଲା ପ୍ରଶାସନ ଯାଜପୁରଙ୍କ ଆନୁକୂଲ୍ୟରେ ପାଳନ ହେଇଯାଇଛି। ଏଥିରେ ଆମର ସକାଳୁ ଜନସଚେତନତା ପାଇଁ ଗୋଟେ ପଦଯାତ୍ରା ହେଇଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀ, ସ୍କୁଲ କଲେଜର ପିଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଯେମିତି ଆଗାମୀ ଦିନରେ ଯୁବପିଢ଼ି ନିଶା କବଳରୁ ନିଜକୁ ମୁକ୍ତ କରିପାରିବେ, ଗୋଟେ ସୁସ୍ଥ ସମାଜ ଗଠନରେ ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି, ତାକୁ ନେଇକି କର୍ମଶାଳା ବି ଆୟୋଜିତ ହେଇଛି। ସେଥିରେ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦାନ କରି ଯୁବ ସମାଜକୁ କେମିତି ନିଶାମୁକ୍ତ ରହିବା ପାଇଁ ତାଙ୍କର ସହଯୋଗ କାମନା କରିଥିଲେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।